ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ କାର୍ଯ୍ୟକ୍ରମ ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ବାବାଙ୍କର ଭଗବାନଙ୍କର ପବିତ୍ର ନାମ ସମ୍ପର୍କରେ କିଛି କଥା, କିଛି ତଥ୍ୟ, କିଛି ତତ୍ତ୍ୱ ଆମେ ଶୁଣିଛେ। ଆଜି ବାବାଙ୍କର ଆଉ ଗୋଟିଏ ଭଗବାନଙ୍କର ନାମ ସମ୍ପର୍କରେ ଗୋଟିଏ ସୁନ୍ଦର ପଙ୍କ୍ତି ଆସନ୍ତୁ ଶୁଣିବା।
ହରେ ରାମ କୃଷ୍ଣ ଶ୍ରୀ ରାଧେ ଗୋବିନ୍ଦ ଜପୁଥିବୁ ନିରନ୍ତର। ହରେ ରାମ କୃଷ୍ଣ ଶ୍ରୀ ରାଧେ ଗୋବିନ୍ଦ ଜପୁଥିବୁ ନିରନ୍ତର। କହେ ବୁଦ୍ଧ ଦାସ ଜୀବ ଗଲାବେଳେ ପାଇବୁ ଦର୍ଶନ ତାର। କହେ ବୁଦ୍ଧ ଦାସ ଜୀବ ଗଲାବେଳେ ପାଇବୁ ଦର୍ଶନ ତାର। ସେହି ନାମକୁ ଧରି ଭବ ସଂସାରରୁ ହେବି ପାରି, ସେହି ନାମକୁ ଧରି ଭବ ସଂସାରରୁ ହେବି ପାରି, ସେହି ନାମକୁ ଧରି ଭବ ସଂସାରରୁ ହେବି ପାରି, ସେହି ନାମକୁ ଧରି।
ମଣିଷ ଜୀବନ ହେଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଦୀର୍ଘ ଯାତ୍ରା। ଆମେ ଜନ୍ମ ସମୟରେ ଶାସ୍ତ୍ର ପୁରାଣମାନଙ୍କରେ ଏଇ ପ୍ରମାଣ ମିଳେ ଯେ ଆମେ ଈଶ୍ୱରଙ୍କୁ ବ୍ୟାକୁଳ ହୋଇ କହିଥିଲେ ଯେ ଆମକୁ ଏଇ ଅନ୍ଧାର କୋଠରୀରୁ ଉଦ୍ଧାର କରନ୍ତୁ, ଆମେ ଆପଣଙ୍କୁ ସ୍ମରଣ କରିବୁ, ଆପଣଙ୍କର ନାମକୁ ଭଜନ କରିବୁ। କିନ୍ତୁ ପୃଥିବୀକୁ ଆସୁ ଆସୁ, ସଂସାରକୁ ଆସୁ ଆସୁ ଆମେ ତାକୁ ଭୁଲିଗଲେ। କାହିଁକି ଭୁଲିଗଲେ? ପାର୍ଥିବ ବସ୍ତୁ ବା ବିଭିନ୍ନ ଭୋଗ ବିଳାସ, କାମନା ବାସନା, ଲୋଭ ମୋହ, ସାଂସାରିକ ମନୋବୃତ୍ତିରେ ଆମେ ଈଶ୍ୱରଙ୍କୁ ଭୁଲିଗଲେ। କିନ୍ତୁ ଯେତେବେଳେ ଆମର ଏଇ ଅଭିନୟ ନାଟକ ସରିଗଲା, ସେତେବେଳେ ଆମେ ଶ୍ମଶାନକୁ ଗଲାବେଳେ ସେଇ ଭଗବାନଙ୍କର ନାମକୁ ପୁଣି ଆମକୁ ନଉଥିବା ଲୋକମାନେ ଜପି ଜପି ଚାଲିଲେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଈଶ୍ୱରଙ୍କର ନାମ ହିଁ ସତ୍ୟ, ଆଉ ସବୁ ସଜ୍ଜନ ମିଥ୍ୟା। ଘର ଦ୍ୱାର, ଟଙ୍କା ପଇସା, ସ୍ତ୍ରୀ ପିଲା ଏବଂ ବିଭିନ୍ନ ପ୍ରକାର ପଦ ପଦବୀ ମର୍ଯ୍ୟାଦା ଏସବୁ ଆଜ୍ଞା ମିଥ୍ୟା। ଯାଏ ଆମ ସହିତ କେହି ବି ଯିବେ ନାହିଁ। ଯଦି ଶେଷ ଯାତ୍ରାରେ ଆମର ଜଣେ କିଏ ସାଥୀ ଦିଏ, ସିଏ ହେଉଛି ଭଗବାନଙ୍କର ନାମ। ଆଉ ସେଇ ସମ୍ପର୍କରେ ଆମର ପୂଜ୍ୟ ବାବା ସୁନ୍ଦର କଥା କହିଛନ୍ତି ଯେ ହରେ ରାମକୃଷ୍ଣ ଶ୍ରୀରାଧେ ଗୋବିନ୍ଦ ଜପୁଥିବୁ ନିରନ୍ତର। ନିରନ୍ତର ନିରନ୍ତର କହିଲେ ଯେ ଆମେ ପାଟିରେ ଭଗବାନଙ୍କର ନାମକୁ ସବୁବେଳେ ଜପି ପାରିବା ନାହିଁ, କିନ୍ତୁ ମନରେ ତ ରଖିପାରିବା। ଆମେ କାର୍ଯ୍ୟ କଲାବେଳେ ଭଗବାନଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରିପାରିବା। ଏବଂ ଜୀବ ଗଲାବେଳେ ବାବା କହନ୍ତି, ଜୀବ ଗଲା କହେ ବୁଦ୍ଧନାଥ, ଜୀବ ଗଲାବେଳେ ଲଭିବୁ ଦର୍ଶନ ତାର। ଭଗବାନଙ୍କର ଦର୍ଶନ ଲାଭ ହେବ। ଭଗବାନଙ୍କର ଦର୍ଶନ ଅର୍ଥ ସଜ୍ଜନ କ'ଣ? ଭଗବାନଙ୍କର ଆଶୀର୍ବାଦ। ଏ ସମ୍ପର୍କରେ ଆମେ ଆଗରୁ ଅନେକ ଆଲୋଚନା କରିଛେ, ଆମେ ଶୁଣିଛେ କିଛି କଥା। ପବିତ୍ର ଭଗବାନଙ୍କର ପବିତ୍ର ନାମ ସଂକୀର୍ତ୍ତନ ସମ୍ପର୍କରେ ଅନେକ କଥା ଆମେ ଶୁଣିଛେ ଏବଂ ଅନେକ କଥା ଆପଣମାନେ ଜାଣନ୍ତି ଏବଂ ଅନେକ କଥା ଶାସ୍ତ୍ରରେ ଅଛି। କୁହାଯାଏ କଳିଯୁଗର ଶ୍ରେଷ୍ଠ ମନ୍ତ୍ର ହେଉଛି ପବିତ୍ର ନାମ ସଂକୀର୍ତ୍ତନ। ଏହି ସମ୍ପର୍କରେ ଆଜି ଗୋଟିଏ ବାସ୍ତବ କଳିଯୁଗର ଗୋଟିଏ ସୁନ୍ଦର ଘଟଣା ଆସନ୍ତୁ ଶୁଣିବା। ଜଣେ ଶିକ୍ଷିତ ବ୍ୟକ୍ତି ରମେଶ ସାର୍, ରମେଶ ଚନ୍ଦ୍ର ସ୍ୱାଇଁ, ଗୋଟିଏ ସ୍କୁଲରେ, ଗୋଟେ ଘରୋଇ ସ୍କୁଲରେ ଚାକିରି କରୁଥାନ୍ତି। ସେ ଭାରି ଈଶ୍ୱର ବିଶ୍ୱାସୀ ଏବଂ ନାମପ୍ରେମୀ। ଚାକିରି ସମୟରେ ଚାଲି ଚାଲି ଯିବା, ସ୍କୁଲଟା ଘରଠାରୁ କିଛି ଦୂର, ତାଙ୍କୁ ଭାରି କଷ୍ଟ ହେଉଥିଲା ଏବଂ ସେଥିରୁ ସେ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ବେଳେବେଳେ ଆତୁର ପ୍ରାର୍ଥନା କରୁଥିଲେ, ଭଗବାନ ଯଦି କିଛି ଗୋଟେ ସାଧନ ମିଳିଯାଆନ୍ତା, ମୁଁ ଏତେ ବାଟ ସ୍କୁଲକୁ ଯାଉଛି। ଏବଂ କିଛି ଦିନ ପରେ ଯାହା ହଉ ସେ ଅର୍ଥ ସଞ୍ଚୟ କରି ଗାଡ଼ିଟିଏ କିଣିଲେ। ଆଉ ସେ ଗାଡ଼ିଟି ଈଶ୍ୱରଙ୍କର ଦାନ ବୋଲି ସେ ମାନିଲେ ଏବଂ ବାରମ୍ବାର କହନ୍ତି, ଯାହା ହଉ ଭଗବାନ ଆପଣ ମୋ ପ୍ରତି ସଦୟ ହେଲେ ମୁଁ ଗାଡ଼ିଟିଏ କିଣିଲି। ଯେତେବେଳେ ସେ ଗାଡ଼ିରେ ବସନ୍ତି ଭଗବାନଙ୍କର ନାମ ସ୍ମରଣ କରନ୍ତି, ଗାଡ଼ିରୁ ଓହ୍ଲେଇଲା ବେଳେ ଭଗବାନଙ୍କର ନାମ ସ୍ମରଣ କରନ୍ତି ଏବଂ ଗାଡ଼ିରେ ଥିବା ସମୟରେ ସେ ଭଗବାନଙ୍କର ନାମକୁ ଦର୍ଶନ କରିବା ପାଇଁ ଗୋଟେ ସୁନ୍ଦର ତରିକା ଆପଣେଇଥିଲେ ଯେ ଗାଡ଼ିରେ ଲେଖିଥିଲେ ରାମ ଜୟ ରାମକୃଷ୍ଣ ହରେ। ଇତିମଧ୍ୟରେ ଦିନେ ଅନେକ ଥର ତାଙ୍କ ମନରେ ଆସିଛି ଯେ ଈଶ୍ୱରଙ୍କ କୃପାରୁ ମୋର ଗାଡ଼ିଟି ହେଇଛି, ତେଣୁ ଏଇ ଜୀବ ଜଗତ, ପ୍ରାଣୀ ଜଗତ ଯେଉଁମାନେ ଈଶ୍ୱରଙ୍କର ସତ୍ତାକୁ ବହନ କରି ଦେହ ଧାରଣ କରିଛନ୍ତି, every soul is a spark of divine, ତେଣୁ ମୋ ଗାଡ଼ିରେ ମୁଁ ସେମାନଙ୍କର ସେବା କରିବି, କାରଣ ପରୋପକାରାୟ ସ୍ୱର୍ଗାୟ, service to mankind is service to God. ଏଇ ଧାରଣାରେ ତାଙ୍କ ଗାଡ଼ିରେ ସେ ସବୁବେଳେ କାହାକୁ କାହାକୁ ନା କାହାକୁ ବସେଇକିରି ନେବା ପାଇଁ ସେ ଚାହାନ୍ତି। କେତେ ବୁଢ଼ା ବୁଢ଼ୀ, କେତେ ଅକର୍ମଣ୍ୟ, ଏମାନଙ୍କୁ ବସେଇକିରି ନିଅନ୍ତି। ଏବଂ ଦିନକର ଘଟଣା, ସେ ଜଣେ ଭଦ୍ରଲୋକଙ୍କୁ ବସେଇକିରି ନେଇଛନ୍ତି। ସେ ଲୋକଟି ଅଧା ବାଟରେ ରମେଶ ସାର୍ଙ୍କ ପଛରେ ଛୁରୀଟି ଲଗେଇ କହିଲା, ଗାଡ଼ି ଏଇଠି ବନ୍ଦ କର, ଗାଡ଼ିଟି ଛାଡ଼େ, ଚାଲି ଚାଲି ଯା, ଗାଡ଼ିଟି ଏବେ ମୋର। ଏଇ କଥା ଶୁଣି ସାର୍ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ କିଛି ପ୍ରତିବାଦ କଲେ ନାହିଁ। କହିଲେ, ଠିକ୍ ଅଛି, ତମେ ଗାଡ଼ିଟି ଯଦି ନେଉଛ ନେଇଯାଅ, ସିଏ ଈଶ୍ୱର ଦେଇଥିଲେ, ଆଉ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତମେ ଗାଡ଼ିଟି ନିଅ, କିନ୍ତୁ କାହାରି ଆଗରେ କହିବନି ଯେ ଗାଡ଼ିଟି ମୁଁ ଏଇ ଉପାୟରେ ଆଣିଲି। ସେତେବେଳେ ସେ ଡକାୟତିଟି କହିଲା, କ'ଣ ଅସୁବିଧା ହେବ? କହିଲେ ନା, ଏ ହେଉଛି କଳିଯୁଗ, କଳିଯୁଗରେ ଆଉ କେହି କାହାକୁ ସାହାଯ୍ୟ କରିବେନି, କେହି କାହାକୁ ବିଶ୍ୱାସ କରିବେନି। ତମକୁ ମୁଁ ସାହାଯ୍ୟ କରିବାକୁ ଯାଇ ମୁଁ ମୋ ଗାଡ଼ିଟି ହରେଇଲି, ଏଇ କଥା ଅନ୍ୟମାନେ ଯଦି ଜାଣିବେ ତାହେଲେ ଆଉ କେହି କାହାକୁ ଗାଡ଼ିରେ ବସେଇବେ ନାହିଁ। ସେତେବେଳେ ଡକାୟତିଟି କହିଲା, ହଉ ଛାଡ଼, ଏ ପ୍ରବଚନ କିଏ ଶୁଣୁଛି, ମୋର ତ ଗାଡ଼ିଟି ଦରକାର ଥିଲା, ମୋର ଗାଡ଼ିଟି ହେଇଗଲା। ଏବଂ ଗାଡ଼ିଟି ନେଇ ଗଲେ ଗୋଟେ ଜଳଖିଆ ଦୋକାନକୁ। ଜଳଖିଆ ଖାଇବା ସମୟରେ ସେ ଦୋକାନୀଟି କହିଲା, ଆଜ୍ଞା ଇଏ ଆମ ସାର୍ଙ୍କ ଗାଡ଼ି, ତମ ପାଖକୁ କେମିତି ଆସିଲା? ସେତେବେଳେ ସେ କହିଲେ ଯେ ସାର୍ ମୋତେ ପଠେଇଛନ୍ତି, ମୁଁ ଆସିଛି ଟିକେ ବଜାରକୁ। ଠିକ୍ ଅଛି। ଆଉ ଗୋଟେ ଦୋକାନକୁ ଗଲେ। ସେ ଦୋକାନଟି ହେଉଛି ଗୋଟେ ଗାଡ଼ି ଗ୍ୟାରେଜ ଏବଂ ଗାଡ଼ିରେ ପ୍ରେସର ଦେଲା ବେଳକୁ ଗାଡ଼ିର ମାଲିକ ବା ଗ୍ୟାରେଜର ମାଲିକ କହୁଛି, ଇଏ ରମେଶ ସାର୍ଙ୍କ ଗାଡ଼ି ଆପଣଙ୍କ ପାଖକୁ କେମିତି ଆସିଲା? ସାର୍ ମୋତେ ପଠେଇଛନ୍ତି। ମିଛ କହି ଚାଲିଲା।
ଏବଂ ଏମିତି ଅନେକ ଜାଗାକୁ ସେ ଲୋକ ଯାଇଛନ୍ତି। ସବୁ ଜାଗାରେ ଲୋକମାନେ କହିଛନ୍ତି ଯେ ଇଏ ଆମ ରମେଶ ସାରଙ୍କ ଗାଡ଼ି, ତମ ପାଖକୁ କେମିତି ଆସିଲା? ଏବଂ ଏକ ନିରୋଳା ସ୍ଥାନରେ ବସି ସେ ଲୋକଟି ଚିନ୍ତା କରୁଛି, ଏ ଗାଡ଼ିକି ମୁଁ ଉପଭୋଗ କରିପାରିବି ନାହିଁ, ଆଉ ରଖିକିରି ଲାଭ କ'ଣ? କ'ଣ ତା ମନରେ ଆସିଲା? ଯେତେବେଳେ ତା ପରଦିନ ରମେଶ ସାର୍ ମନସ୍ତାପରେ ଥାନ୍ତି, ତା ପରଦିନ ଯେତେବେଳେ ଉଠିଲେ, ଦେଖିଲେ ତାଙ୍କ ଘର ଆଗରେ ଗାଡ଼ିଟି ଥୁଆ ହେଇଛି ଏବଂ ସେ ଗାଡ଼ିରେ ଗୋଟେ ସୁନ୍ଦର କାଗଜରେ ଲେଖା ହେଇଛି ଯେ ଆଜ୍ଞା ସାର୍, ଆପଣଙ୍କ ଗାଡ଼ିଟିକି ମୁଁ ଯେଉଁଠିକି ନେଲି ସେଠି ଲୋକମାନେ ଆପଣଙ୍କ ନାଁ ହିଁ କହିଲେ, ଗାଡ଼ିଟିକୁ ସମସ୍ତେ ଚିହ୍ନି ପାରିଲେ, ତେଣୁ ଗାଡ଼ିଟିକୁ ମୁଁ କେବେ ହେଲେ ଉପଭୋଗ କରିପାରିବି ନାହିଁ, ଏଇ ଅନୁଭବ କରି ମୁଁ ଆପଣଙ୍କ ଗାଡ଼ିଟିକୁ ଫେରେଇ ଦେଉଛି। ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ରମେଶ ସାର୍ ଏବଂ ଚିନ୍ତା କଲେ ଯେ କିଏ କହିଲା କଳିଯୁଗ ଖାଲି, କଳିଯୁଗରେ ସମସ୍ତେ ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର, ମଣିଷ ମନରୁ ମାନବିକତା ଲୋପ ପାଇଯାଇଛି, ଏଇ କଥା କିଏ କହିଲା? ଆଜି ଈଶ୍ୱରଙ୍କୁ ମୁଁ ରାତିରେ ଶୋଇବା ସମୟରେ ମନ ପ୍ରାଣ ଦେଇ ଥରେ କହିଦେଇଥିଲି, ହେ ଠାକୁରେ, ମୋତେ ଗାଡ଼ି ଖଣ୍ଡେ ଦେଇଥିଲ, ପୁଣି ଛଡ଼େଇ ନେଲ। ସେ ଭଗବାନ ଏତେ ଦୟାଳୁ, ସେ ପୁଣି ଲୋକମାନଙ୍କ କଣ୍ଠରେ ବିଜେ ହେଇ ଏବଂ ତାଙ୍କ ମନୋବୃତ୍ତିକୁ ପରିବର୍ତ୍ତନ କରି ସେ ଗାଡ଼ିଟିକୁ ପୁଣି ମୋ ପାଖକୁ ଫେରେଇ ଦେଇଛନ୍ତି। ଆମର ପୂଜ୍ୟ ବାବା ଯେତେବେଳେ ନାମ ସଂକୀର୍ତ୍ତନ କରନ୍ତି ଭଜନ ମଣ୍ଡପରେ, ଏକତାରାଟିଏ ଧରି ଆଖି ଦୁଇଟିକୁ ବନ୍ଦ କରିଦେଇ ଏକାଗ୍ରତାରେ ଧ୍ୟାନ ଚକ୍ରରେ ଆମେ ଅନୁଭବ କରିପାରୁ ଯେ ଅନ୍ତର୍ନିହିତ ଦୃଷ୍ଟିରେ ସେ ଯେମିତି ଧ୍ୟାନ ଚକ୍ରରେ ଭଗବାନଙ୍କୁ ଦେଖୁଛନ୍ତି ଏବଂ ଭାବପ୍ରବଣ ହେଇପଡ଼ୁଛନ୍ତି, ଭାବରେ ନିମଜ୍ଜିତ ହେଇଯାଇଛନ୍ତି, ପ୍ରେମରେ ଗଦଗଦ ହେଇ ତାଙ୍କ ଆଖିରୁ ଲୁହ ଝରିଯାଉଛି। ଏଇଭଳି ଭାବରେ ସେ ଯେତେବେଳେ ପବିତ୍ର ଭଗବାନଙ୍କର ନାମକୁ ଉଚ୍ଚାରଣ କରନ୍ତି, ସେତେବେଳେ ଯେ କେହି ଭକ୍ତ ସେ ତଲ୍ଲୀନ ହେଇଯିବ, ସେ ଗଦଗଦ ହେଇଯିବ। ଏଇ କଥାକୁ ଆମେ ଅନୁଭବ କରିଛୁ ଏବଂ ସେଇ କଥାକୁ ବାବା ଆମର ତାଙ୍କର ଏ ସଙ୍ଗୀତରେ ସେ ଭକ୍ତମାନଙ୍କୁ ଜଣେଇଛନ୍ତି, ସୂଚନା ଦେଇଛନ୍ତି ଯେ ଭଗବାନଙ୍କର ନାମଠାରୁ ପୃଥିବୀରେ ଆଉ କିଛି ବି ବଡ଼ ନାହିଁ। ତେଣୁ ଆସନ୍ତୁ ସଜ୍ଜନ, ସେଇ ଈଶ୍ୱରଙ୍କର ନାମ ଯେ କି କଳିଯୁଗର ସର୍ବଶ୍ରେଷ୍ଠ ଧନ, ତାକୁ ଆମେ ଭାବରେ ପ୍ରେମରେ ଯଦି ଡାକିପାରିବା, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ସାନ୍ନିଧ୍ୟ, ଈଶ୍ୱରଙ୍କର ଆଶୀର୍ବାଦ ଆମେ ଲାଭ କରିପାରିବା। ଆଜି ଏତିକି, ପୁଣି ଆସନ୍ତା ଥରକୁ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧ।